ତ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ଆପଣମାନଙ୍କ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ତ ଆଜ୍ଞା, ଗୋଟେ କଥା କହିବି ଯେ ବନ୍ଦ ହେଉଛି ହଜାର ହଜାର ସ୍କୁଲ। ଆଉ ପୂର୍ବରୁ ଆପଣ ଦେଖିଥିବେ 14,000 ସ୍କୁଲ, ମୁଁ ଦେଖାଇ ଦେଉଛି। ତ ଆପଣ ଦେଖନ୍ତୁ, 14,000 ସ୍କୁଲ ବିପଦ, I mean 14,000 school ଆହୁରି ବନ୍ଦ ହେବ। ଆଗରୁ ବନ୍ଦ ହେଇଥିଲା କିଛି 9,000, ପୁଣି ବନ୍ଦ ହେବ 14,000। ବନ୍ଦ ହେବ ସିଟି ପାଠ୍ୟକ୍ରମ, ଆଗରୁ ଥିଲା, ସେଟା ବି ବନ୍ଦ ହେଇଗଲା। ବନ୍ଦ ହେବ ହଜାରେ ହାଇସ୍କୁଲ। ଆଉ ରହିବ କିସ ଯେ ଖାଇବୁ ତୁ? ଆଉ କ'ଣ ରହିବ? ସବୁ ତ ବନ୍ଦ ହେଇଯିବ, ଆଉ କିସ ଖାଇବୁ? ରହିବ କ'ଣ ତୁ ଖାଇବୁ କ'ଣ? ଯେଉଁ ସ୍ୱପ୍ନ ସବୁ ଦେଖୁନ ନା ଘରେ ବସିକି ଶୋଇକି ଯେ ସିଏ ଯିବ ମୁଁ ଯିବିନି, ଏଇ ଯେ ସ୍ୱପ୍ନ ନା, ଏଇ ସ୍ୱପ୍ନ ଦିନେ ତୁମକୁ ରାଜରାସ୍ତାରେ ଛିଡ଼ା କରିଦେବ। ଭିକ ମାଗିବ ତମେ, ମୁଁ ବି ମାଗିମି, ତମେ ବି ମାଗିବ, ମୁଁ ବି ମାଗିମି। ଆରେ, NEP ଲାଗୁ ହେଉଛି, ନ୍ୟୁ ଏଜୁକେସନ୍ ପଲିସି, ଏଇଟା ଜାଣିନ? ଯଦି ଜାଣିନ, ମୁଁ କହୁଛି ଶୁଣ। ଶିକ୍ଷା ଆମ ଭାରତ ସରକାର ଯେଉଁ ନୂଆ ଏଜୁକେସନ୍ ପଲିସି ଲାଗୁ କରିଛନ୍ତି, ସେ ପଲିସିର କିଛି ଟର୍ମ କଣ୍ଡିସନ୍ ଅଛି। ସେ ଟର୍ମ କଣ୍ଡିସନ୍ ଯଦି ତମେ ଜାଣିନ, ମୋ ଟେଲିଗ୍ରାମ ଗ୍ରୁପରେ ମୁଁ ସିଟି ଷ୍ଟୁଡେଣ୍ଟ ଲେଖିଦେଉଛି। ସିଟି ଷ୍ଟୁଡେଣ୍ଟ ସର୍ଚ୍ଚ କର, ଯାଇ ଟେଲିଗ୍ରାମରେ ଜଏନ୍ ହୁଅ, ଟର୍ମ କଣ୍ଡିସନ୍ ପଢ଼। ସେ ଭଲ ଭାବରେ ମେନସନ୍ ଅଛି ଯେ NEP ଲାଗୁ ହେବା ପରଠାରୁ ତ ଶିକ୍ଷା କ୍ଷେତ୍ରରେ ଆଉ ରହିବନି ଯେଉଁଟା ଆମ ମିନିମମ୍ କ୍ୱାଲିଫିକେସନ୍ ଆପଣ ବି ଏଡ଼୍ ରହିବ, ଯେଉଁଟା ବ୍ୟାଚଲର୍ ଇନ୍ ଏଜୁକେସନ୍, ଆଉ ସିଟି ରହିବନି। ତ ତାପରେ ଯାହା ବି ପୋଷ୍ଟିଂ ବାହାରିବ, ଆପଣ ଯେତେ ବି ପ୍ରାଇଭେଟ୍ ସେକ୍ଟର ସ୍କୁଲ ଯାଆନ୍ତୁ ନା, ସବୁଆଡ଼େ ବି ଏଡ଼୍ ମାଗୁଛି। B.Ed, graduation with B.Ed, CT ନାହିଁ ପ୍ରଶ୍ନ। ଖାଲି କାଁ ଭାଁ ଗୋଟେ ଗୋଟେ ଜାଗାରେ ମାଗୁଛି। ଏତେ ସବୁ ଜାଣିଲା ପରେ ତୁମେ କେମିତି ଘରେ ରହୁଛ, ମୁଁ କିଛି ବୁଝିପାରୁନି। ଆରେ, ଏତେ 2 ବର୍ଷ 2.5 ବର୍ଷ ଯଦି କୋର୍ସ କରିଥିଲେ, ସେଇଟା କ'ଣ ମାଗଣା? ଏମିତି ଗୋଟେ ସାର୍ଟିଫିକେଟ୍ ପାଇବା ପାଇଁ କଷ୍ଟ କରି ଓଟେଟ୍ ପାସ୍ କଲ, CTET pass କଲ, ସବୁ କ'ଣ ମାନେ ମାଗଣା ପାଇଁ? କାହିଁକି ଘରେ ଶୋଉଛରେ? କାହିଁକି ଘରେ ଶୋଉଛ? କାହିଁକି ଏମିତି ଅବାଧ୍ୟ ହେଉଛ? ଆରେ, ବାରମ୍ବାର ଭିଡ଼ିଓ ଆଣିବାର ମାନେ କ'ଣ? ମୁଁ କିଛି ଅଧିକା ବେନିଫିଟ୍ ପାଉଛି ନା କ'ଣ? ଆରେ, ବାହାରିଲେ ସମସ୍ତେ ପାଇବେ, ମୁଁ ବି ପାଇବି, ତମେ ବି ସମସ୍ତେ ପାଇବ। ଆରେ, ଦେଖୁଛ, ରହିଯାଉଛ, ଆଉ ଯେଉଁମାନେ ଦେଖିକି ଖାଲି ସେୟାର ବି ମାରୁନାହାନ୍ତି, କ'ଣ ତୁମକୁ କହିବି ଆଉ? ଆରେ, ଦେଖୁଛ ତ ସେୟାର ଟିକେ ମାର, କିଛି ପିଲା ଜାଣନ୍ତୁ ଆକ୍ଚୁଆଲି କ'ଣ। ଓଡ଼ିଶାରେ 50,000ରୁ ଅଧିକ ସିଟି ପିଲା ଅଛନ୍ତି, କିନ୍ତୁ ଭିଡ଼ିଓ ୱାଚ୍ ହେଉଛି ମାତ୍ର 2,000 3,000। ମାନେ ସେ ଯେତିକି ବି 2,000 3,000, ସମସ୍ତେ ଯଦି ଗୋଟେ ଗୋଟେ ସେୟାର ମାରନ୍ତ ନା, ମୁଁ ଭାବୁଛି 40-50 ହଜାର ଦେଖିନିଅନ୍ତେ, ସେଥିରୁ ତ ଆଟଲିଷ୍ଟ 10,000 ଆସନ୍ତେ। ଆଉ ଥରେ କହୁଛି ଶୁଣ, ତୁମ ଭବିଷ୍ୟତ କଥା ଆଜ୍ଞା। ଏପର୍ଯ୍ୟନ୍ତ 6 ବର୍ଷ ହେଲା ବାହାରି ନାହିଁ ବି ବାହାରିବ ନାହିଁ, ଯଦି ତୁମେ ଏ ପାଇଁ କିଛି ନ କର। I mean, ବାହାରିବା ପାଇଁ ଯଦି କିଛି ବି ନିଜର ଅଧିକାର ବା ସାବ୍ୟସ୍ତ ଯଦି ଜାହିର ନ କର, କେବେ ବି ବାହାରିବନି। NEP ଲାଗୁ ହେଲାଣି ଆଜ୍ଞା, ସିଟି ବନ୍ଦ ହେଇଗଲା, ବନ୍ଦ ହେବ ହଜାରେ ହାଇସ୍କୁଲ। ଆଗରୁ 14,000 UP ସ୍କୁଲରୁ 9,000 ବନ୍ଦ ହେଇଥିଲା, ପୁଣି UP school ବନ୍ଦ ହେବ, ମୁଁ ଦେଖେଇଲି ପ୍ରଥମ କ୍ଲିପ୍ରେ। ପୁଣି ବନ୍ଦ ହେବ ହାଇସ୍କୁଲ। ଆମ ପରେ ତମ ପାଳି, ବୁଝିପାରୁଛ ତ? ପ୍ରାଥମିକ ସ୍କୁଲ ଗଲା, ତାପରେ ଆସିଲା ହାଇସ୍କୁଲ। ବେଡ଼୍ ସିଟ୍ କମେଇ ଦେଇଛି, ତାପରେ ହାଇସ୍କୁଲ ବି ବନ୍ଦ ହେଇଯିବ ସବୁ, ଆଉ ଥିବ ଯେ ଖାଇବୁ। ତ ନିଶ୍ଚିନ୍ତ ଭାବରେ ଭିଡ଼ିଓଟା ତୁମ ପାଇଁ ହେଲ୍ପଫୁଲ୍ ରହିବ ମୁଁ ଭାବୁଛି। ତ ନ୍ୟୁ ଏଜୁକେସନ୍ ପଲିସି ପୁରାପୁରି ଇମ୍ପ୍ଲିମେଣ୍ଟ ହେବା ଆଗରୁ ଓଡ଼ିଶାରେ ନିଜେ ନିଜେ ଚାକିରି ପାଇଁ ନିଜ ନିଜ ଜାଗାରେ ବସିଯାଅ। ତାପରେ NEP ଲାଗୁ ହଉ କି ନ ହଉ, କିଛି ଇଫେକ୍ଟ ପଡ଼ିବନି। ଥରେ ଜେଟି ଯଦି ଆସିବ, ତୁମ ଭାଗ୍ୟ ଖୋଲିଯିବ। ଏଇଟା ମନେ ରଖ, ଭାଗ୍ୟ ଖୋଲିଯିବ। ଯେଉଁମାନେ ଦେଖୁଛ ନା, ମୁଁ ତୁମକୁ କ'ଣ କହିବି, ମାନେ କୁଳାଙ୍ଗାର ବି ଠୁ ତୁମେ ହୀନ। ଯେଉଁମାନେ ଦେଖୁଛ ଆଉ ଆସୁନ ନିଜ ଅଧିକାର ପାଇଁ, ଯେଉଁ ଓଜେଟାକୁ ସହଯୋଗ କରୁନ। ସମସ୍ତଙ୍କୁ ଆଉ ଥରେ କହିବି ଯେ ଦେଖ, ମୁଁ ଟ୍ରୁ ଇନଫର୍ମେସନ୍ ହିଁ ଦେଉଛି, ତୁମମାନଙ୍କ ପାଇଁ ହିଁ ସବୁବେଳେ ଅଛି। ତୁମର କ'ଣ ଗୋଟେ ଭଲ ମୋଟିଭେଟର୍ ହିସାବରେ ତୁମକୁ କେମିତି ଶିକ୍ଷକ ନିଯୁକ୍ତି ବାହାରେ ସମସ୍ତେ ପାଇବ, ସେଇଟା ହିଁ ମୁଁ ସବୁବେଳେ ଚାହେଁ। ତ ନିଶ୍ଚିନ୍ତ ଭାବରେ କି ଡେରି କରିବେନି, 25 ତାରିଖ ଦିନ ଭୁବନେଶ୍ୱରର ଆପଣ ସମସ୍ତେ ଆସନ୍ତୁ। 25ରେ ଭୁବନେଶ୍ୱର ଆସ, ନିଜ ଅଧିକାର ପାଇଁ ଆସ। ଆଉ ବି ଏଡ଼୍ ପିଲା ତୁମେମାନେ ଯେ ସ୍ୱପ୍ନ ଦେଖୁନ ନା, ଆମେ କଣ୍ଟ୍ରାକ୍ଟ ଟିଚର ଦୁଇଥର ବାହାରିଲା, ଆଉ ବାହାରିବ ଆମର ସେତେ ପାଇଯିବୁ, ସବୁ ପାଇଯିବ ନା କ'ଣ? ତୁମ ସ୍କୁଲ ବି ବନ୍ଦ ହେଲାଣି, ଆଉ ଫର୍ଦର ଭବିଷ୍ୟତରେ ବାହାରିବ କି ନାହିଁ ସ୍ୱପ୍ନ। ଏଇ ଜେଟି ହିଁ ତୁମକୁ ସାହାଯ୍ୟ କରିବାଟା ମନେ ରଖିଥାଅ। ବାହାରିବ, ତୁମେ ପାଇବ, ଏ ସ୍ୱପ୍ନ ଦେଖନି। ବି ଏଡ଼୍ ପିଲାଙ୍କ କଥା କହୁଛି, ମାନେ ଆନ୍ଧ୍ର ବି ଏଡ଼୍ ପିଲା କଥା କହୁଛି। ଆନ୍ଧ୍ର ବି ଏଡ଼୍ କରିଦେଉଛ, ଏଠୁ ବାହାରିନି, ଏଠି ଆସି ହାମ୍ବୁଡ଼ିବ, ଜେଟିରୁ ଆମେ ଭାଗ ନେବା। ସେମାନେ କଷ୍ଟ କରି ଦିନ ରାତି ଶୋଇ ବସିକି ନିଯୁକ୍ତି କାଢ଼ିବେ, ତମେ ଖାଲି ଭାଗ ନେବ। ତମେ କେବଳ ଖାଇଲା ପୁଅ ନା କ'ଣ? ସମସ୍ତଙ୍କୁ କହୁଛି, ଅନୁରୋଧ କରୁଛି, ଆସ, ନିଜ ପାଇଁ କିଛି କର। ଦେଖ, ପ୍ରାଥମିକ ସ୍କୁଲ ବନ୍ଦ ହେଇଥିଲା 14,000, ପୁଣି ବନ୍ଦ ହେବ ହାଇସ୍କୁଲ। ଦେଖେଇଲି ପେପର ଆପଣଙ୍କୁ। ତ ଦେଖନ୍ତୁ, ପେପରଟା ଭଲସେ ଦେଖେଇ ଦେଉଛି। ବନ୍ଦ ହେବ ହଜାରେ ହାଇସ୍କୁଲ, ସରକାରଙ୍କୁ ପ୍ରସ୍ତାବ ଦେଲେ ମାଧ୍ୟମିକ ଶିକ୍ଷା ପରିଷଦ। ଦେଖ, ମାଧ୍ୟମିକ ଶିକ୍ଷା ପରିଷଦ ସରକାରଙ୍କୁ ପ୍ରସ୍ତାବ ଦେଇଦେଲେ ହାଇସ୍କୁଲ ବନ୍ଦ ହେଇଯିବ, ନିଯୁକ୍ତି ଘର ଠପ୍। ତମେ ତାପରେ ପ୍ରେସର ପକେଇବ ପ୍ରାଥମିକ ବିଦ୍ୟାଳୟ ଉପରେ। ଆରେ, ତମେ ଯଦି କିଛି କରିନ, ପ୍ରେସର କାହିଁ ପକେଇବ? ଯଦି ସତରେ ନିଯୁକ୍ତି ପାଇବାର ଅଛି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ହ୍ୟୁଜ୍ ଆମାଉଣ୍ଟରେ ଆସିବ, ଯଦି ତମେ ସଂଘକୁ ସହଯୋଗ କର। ନିଶ୍ଚିତ ଭାବେ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ସମସ୍ତଙ୍କୁ ସେୟାର କରିବ ଆଉ 25 ତାରିଖ ଦିନ ଉପସ୍ଥିତ ରହିବ। ରହୁଛୁ, thank you.